ପ୍ରତିବର୍ଷ ଅଗଷ୍ଟ ପ୍ରଥମ ସପ୍ତାହରେ ପାଳିତ ହୋଇଥାଏ ବିଶ୍ବ ସ୍ତନ୍ୟପାନ ସପ୍ତାହ। ସମ୍ ହସ୍ପିଟାଲରେ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ସ୍ତନ୍ୟପାନ ଦିବସ ପାଳନ ହେଉଛି। ମା କ୍ଷୀରର କୌଣସି ବିକଳ୍ପ ନାହିଁ।
ତ କୁହ ଯେ କେନ୍ଦ୍ରାପଡ଼ାରେ ତାଙ୍କ ମଝି ଝିଅର ସାନ ଝିଅକୁ କଟକ, ବ୍ରହ୍ମପୁର, କେନ୍ଦ୍ରାପଡ଼ା।
ପ୍ରତ୍ୟେକ ଶିଶୁ ଜନ୍ମ ପରେ ମା କ୍ଷୀର ପାଇବାର ହକଦାର। ମା କ୍ଷୀର ପ୍ରତ୍ୟେକ ଶିଶୁଙ୍କ ପାଇଁ ଭଗବାନଙ୍କ ବରଦାନ। ପ୍ରତ୍ୟେକ ନବଜାତ ଶିଶୁ ଜନ୍ମରୁ 5 ମାସ ପର୍ଯ୍ୟନ୍ତ କ୍ଷୀର ଖାଇବା ଜରୁରୀ।
ଦେଖ, ମୁଁ ତ ଆଜିକାଲିକା ମଡେଲ ଫ୍ୟାସନ।
ଯେଉଁମାନେ ସ୍ତନ୍ୟପାନ କରାଇଥାନ୍ତି, ତୁଳନାତ୍ମକ ଭାବେ ତାଙ୍କ କ୍ଷେତ୍ରରେ ଜରାୟୁ କର୍କଟ କମ୍ ଦେଖାଯାଇଥାଏ।
I'm a graduate from MIT.
ଆଜି ଏହି ଅବସରରେ ସମ୍ ହସ୍ପିଟାଲରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
MIT? Mandakini Institute of Technology ମା।
ତା ସହ post graduate, under graduate staff ନର୍ସଙ୍କ quiz ପ୍ରତିଯୋଗିତା, nursing ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗୋଲି କାର୍ଯ୍ୟକ୍ରମ, ପୋଷ୍ଟର କମ୍ପିଟିସନର ଆୟୋଜନ କରାଯାଇଥିଲା।
IIT doctor APJ. Second,
ସମ୍ medical superintendent doctor professor Pushparaj Samanta Singhar, ENT ବିଭାଗର ମୁଖ୍ୟ ପ୍ରଫେସର ସୌମ୍ୟରଞ୍ଜନ ଦାସ, ଶିଶୁ ବିଭାଗ ମୁଖ୍ୟ ମମତା ଦେବୀ ମହାନ୍ତି, ନବଜାତ ଶିଶୁ ବିଭାଗ ମୁଖ୍ୟ ଦେବାଶିଷ ନନ୍ଦ, ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରଫେସର ଶିବାନନ୍ଦ ନାୟକ, NNF ବିଭାଗର ଡାକ୍ତର ସନ୍ତୋଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡକ୍ଟର ଲିଙ୍ଗରାଜ ରଥ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି, 100ରୁ ଉର୍ଦ୍ଧ୍ୱ ଫାକଲ୍ଟି, ନର୍ସଙ୍କୁ ସମ୍ମାନିତ କରାଯାଇଥିଲା।